ଦିନେ ହସ ଖୁସିରେ ବିତୁଥିଲା ଜୀବନ। ବାପା ମା ଥିଲେ, ଖୁସିର ମାହୋଲ ଥିଲା ପରିବାରରେ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ମାଡ଼ି ଆସିଲା ବିପଦ। ବାପାଙ୍କର ଅକାଳ ବିୟୋଗ ହେଲା। କିଛି ମାସ ପରେ ମା ମଧ୍ୟ ଚାଲିଗଲେ ଆରପାରିକୁ। ଏକା ହୋଇଗଲେ ରସଲ୍ୟା। ନିଜ ଲୋକ ହାତ ଛାଡ଼ିଦେବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ସେ। ଆଉ ଏତିକି ବେଳେ ସାହାରା ହୋଇଥିଲେ ଦାଦା। ଅଭାଗିନୀ ଝିଅକୁ ଦାଦା ଆଦରି ନେଲେ, ନିଜ ଝିଅ ଭଳି ଦେଖିଲେ। ହେଲେ ଦୈବ ସେତକ ବି ସହିପାରିଲାନି। ଦାଦା ଚାଲିଗଲେ ଆରପାରିକୁ। ଏବେ ରସଲ୍ୟା ଏକା, ପୁଣି ଯକ୍ଷ୍ମା ରୋଗରେ ପୀଡ଼ିତ। ଠିକ୍ ଭାବେ ଚଲାବୁଲା କରିପାରୁନାହାନ୍ତି। ଗୋଟିଏ ଜାଗାରେ ବସି ରହୁଛନ୍ତି। ରୋଗ କଷ୍ଟ ସହ ଏକାକୀ ବଞ୍ଚିବାକୁ ପଡୁଛି ତାଙ୍କୁ। ପଡ଼ୋଶୀଙ୍କ ଭରସାରେ ଜୀବନ କଟୁଛି ତାଙ୍କର। କିଏ ଖାଇବାକୁ ଦେଲେ ଖାଉଛନ୍ତି, ନହେଲେ ଉପାସ। ଯେଉଁଠି ଦିଓଳି ଖାଇବାକୁ ମିଳୁନାହିଁ, ସେଠି ଚିକିତ୍ସା କଥା ପଚାରେ କିଏ?
ମୋର୍ ବାପା ଛୋଟ୍ ଥିଲି ଆର୍ ମୁଇଁ ଖରାପ୍ ହେଇଗଲା। ଏକ ବର୍ଷ ଗଲା ପରେ ମୋର୍ ମା ଖରାପ୍ ହେଇଗଲା। ମୋର୍ ନାନୀ ଭିନେ ନେଇକରି ମକେ ରଖିଥିଲେ। ମୋର୍ କକା ଗୋଟେ ବି ପୋଷଲା। ମୋର୍ କକା ଖରାପ୍ ହେଇଗଲା। ଅଜନ୍ ତ ମୁଇଁ ବେମରାନ୍ ସେମରାନ୍ ହେଇଗଲି ନା। ପାଖର୍ ପାଖର୍ ଲୋକମାନେ ମକେ ପୋଷୁଛେ, ଦଉଛେ ଥିର୍ ପେନ୍ ଖୋଉଛେ। ଅଜନ୍ ତ ଭୂତି କଟା ବି ଯାଇ ନି ପାରେନା, କମେ କଟେ ଯାଇ ନି ପାରେନା। ବନେଇଥିଲି ବେଲେ କମେ କଟେ ଯାଇକରି ଖୋଉଥିଲି। ନି ଦେଲେ ଭୋଗେ ବି ଶୁଇସି, କ୍ୟା କରବି ଆର୍। ମକେ ଏକା ସହଯୋଗ ଗୁଟେ ଦଉ ତମେ ସରକାର। ପଇସା ପୁସି ଦଉ ଯେ ମୁଇଁ ଚଲବି।
ତାର୍ ମା ବାପା ଖରାପ ହେଇଗଲେ ଛୋଟ ଥିଲେ ଆରୁ। ହେଁ, ଏବେ ତାର୍ କକା ଗୋଟେ ଥିଲା, ପୋଷୁଥିଲା। ତାର୍ କକା ବି ଖରାପ ହେଇଗଲା। ଏମିତି କରି କରି ଆମେ ବି ଥିର୍ ପେନ୍ ଫଟେକ୍ ଦଉଥିଲୁ। ଆମେ ବି ଗରିବ ଲୋକ, କେତେ ସବୁଦିନ କରି ଦଉଥିବୁ ସେ ଝିଅକେ ଯେ ତମେ ସରକାର ସାହାଯ୍ୟ ହ।
କାମ କରିପାରସି କି ନି?
ନି କରିପାରେ କାମ କବାର୍। ଅଲପ ଲେ ଧଫ ହେଇଯାଏସି, ସେ ବେମେରା ହେଇଗଲା। ସାହାଯ୍ୟ ସରକାର ସହଯୋଗ ଦୋ ପଇସା ପତର, ସେ ଝିଅଟା ଉତରେ ଉତରା ଭଲ୍ ହେଲେ ଖାଇବା।
ଆମେ ଥିଲୁ ଚାରି ଭାଇର ଆଜ୍ଞା। ଆଗରୁ ଚାରି ଭାଇ ଥିଲୁ, ତିନି ଭାଇ ଖରାପ ହେଇଗଲା, ଗୋଟେ ମୁଇଁ ଛୋଟ ଭାଇ ବଚିଛେ। ସେ ଗୋଟେ ଛୁଆ ଅବସ୍ଥାରେ ଅଛି। ତାହାକେ ସରକାର କିଛି ସହଯୋଗ ଦିଅ ବୋଲିକରି। ତାର ବେମାରଟେ ହେଇଗଲା ଆଜ୍ଞା, ବିଲକୁଲ ନିରୀହ ହେଇକିରି ରହିଯାଇଛି। ତାର ମା ବୁଆ କେତେ ବର୍ଷ ଖରାପ ହେଇଗଲେନ। ତାର କେହି ଲୋକ ନାଇଁ ନା, ଖାଲି ମୁଇଁ ଗୋଟେ ବଚିଛେ, ତାର କାକା ବୋଲିକରି ଗୋଟେ ବଚିଛେ। ତାକେ ସରକାର ତରଫରୁ କିଛି ସହଯୋଗ କରୁନା ଆଜ୍ଞା ବୋଲିକରି।
ତମେ ପୋଷବାର କି?
ପୋଷୁଛୁ ଆଜ୍ଞା ଯେ କାଁ କରବେ, କେତେ ଦିନ ପୋଷବା ଆଜ୍ଞା? ତାର ଏଇ ବେମାରଟା ଗୋଟେ ତାର ବଢ଼େଇ ଯାଉଛି ନା, ଦେଖା ରେଖା ବି କରୁଛୁ। ମୁଇଁ ବି ଗରିବ ଲୋକ ଆଜ୍ଞା। ଦେଖିଦେବେ ହେଲେ ଜମି ବାଡ଼ି ମୋର ଦେଖିଦେବେ, ଚେକ୍ କଲେ ବି ମୋର ଏତ୍କି ବି ନି ନା ଜମି। ହେତ୍କି ଆଜ୍ଞା ସରକାର ଗୋଟେ କହୁଛେ କିଛି କିଛି ସାହାଯ୍ୟ କରୁନ୍ ବୋଲିକରି କହିବି ବୋଲିକରି।
ଚିକିତ୍ସା ହୋଇ ଭଲ ହେବାକୁ ଚାହୁଁଛନ୍ତି ରସଲ୍ୟା, ହେଲେ ବାଧକ ସାଜିଛି ଗରିବୀ। ନିଜ ସମ୍ପର୍କୀୟଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। କାହାରି ପାଖରେ ସାମର୍ଥ୍ୟ ନାହିଁ ରସଲ୍ୟାଙ୍କ ଚିକିତ୍ସା କରାଇବା ପାଇଁ। ଶେଷରେ ଗାଁ ଲୋକେ ରସଲ୍ୟାଙ୍କ ସମସ୍ୟା ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାଇଥିଲେ।
ଆମର ଯେନ୍ ରସଲିଆ ବୋଲିକିରି ଭଉଣୀଟିଏ ଅଛି, ମାନେ ବହୁତ ଗରିବ ଫ୍ୟାମିଲିର ଆଉ ତାର୍ ବାପ ମା ଯେନ୍ଟା ଥିଲେ ସେମାନେ ବି ଏବେ ନେଇନ, ସବୁ ଖରାପ ହେଇଗଲେନ। ଆଉ ତାଙ୍କର କାକା ବି ଥିଲେ ଆଉ ଗୋଟେ ଯେନ୍ଟା ପାଲନ ପୋଷଣ କରୁଥିଲେ, ସେ ବି ନେଇନ ଏବେ। ଆଉ ଜଣେ କାକା ଅଛନ୍, ସେ ବି ଗରିବ ପରିବାର ଲୋକ। ସେ ତ ଯେନ୍ ଅବସ୍ଥାରେ ଅଛେ ଏବେ, ଯେନ୍ଟା ଗରିବ ତ ଗରିବ, ଫେର୍ ମାନେ ତାର୍ ଉପରେ ଗୋଟେ ଡିଜିଜ୍ ପଲେଇ ଆସିছে, ଯେନ୍ଟା ରୋଗୀ ହେଇଯାଇଛେ। ତାର୍ କାକା ମାନେ ହେଲେ କେତେ ଇଏ କରବେ, ଜଣେ ଅଛନ୍ ଯେନ୍, ସେ ବି ଗରିବ ପରିବାର ରହେ। ସେଥିର୍ଲାଗି ଆମେ କହୁଛୁ, ମାନେ ସରକାର କିଛି ଗୋଟେ ସହଯୋଗ କଲେ ଭଲ୍ ହେତା ଆଉ ସେ ବି ଭଲ୍ ହିସାବରେ ରହିପାରତା।
କେତେ ଦିନ ହେଲା ନା, 10-12 ବର୍ଷ ମନେ ତ ନିନ ହେନ୍ତା, 10-12 ବର୍ଷ ଭିତରେ ତାର୍ ବାପା ମା ଖରାପ ହେଇଗଲେନ। ସେ ଛୁଆ ଗୋଟେ ଇହାଦେ ନରି ଘାଟି କରି ବୁଲି ଚାଲି କରି ମାଗି ଟାଇ କରି କମେଇ କରି କରି ଖାଉଥିଲା। କେତେ ଦିନ ଗଲା ପରେ ବେମାର ଉପସନ ହେଲା, ବର୍ଷେ 6 ମାସ ବାଟ ହେଉଛନି, ବାଟ ହେଉଛନି। ଗରିବ ଦୁଃଖୀ ଲୋକ ମାଗି ଗଲେ କାହାର ଘରେ ହେଲେ ମଜବୁତ ହିସାବରେ ଚଲୁଛନ୍। ଆଜକାଲ ତ ସବୁ ଆନ୍ଧ୍ରପ୍ରଦେଶ ପଲଉଛନ୍। ଗରିବ ପରିସ୍ଥିତି, ସେ ଛୁଆ ବଞ୍ଚବା କି ମରବା, କିଛି କିଛି ସରକାର ସହଯୋଗ ମତ କଲେ ଭଲ ହେତା।
ପରେ ସବୁ କଥା ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ଜିଲ୍ଲା ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ। ଚିକିତ୍ସା ସହିତ ରସଲ୍ୟାଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆପଣଙ୍କର ପାଖରୁ ଖବର ପାଇଲୁ ରସଲ୍ୟା ଶବର ବାବଦରେ। ତାଙ୍କର ହେଉଛି ଠକପାଲି ଜିପି ଆଉ ଶୁକ୍ଲି ମଣ୍ଡି ଗାଁ। ଆଉ ଆମେ ଯାଇକରି ଅନୁସନ୍ଧାନ କଲୁ ଯେ ସେ ଝିଅଟାର ବୟସ ହେଉଛି 23 ବର୍ଷ ଆଉ ତାର ବାପା ମା ବି କେହି ନାଇଁନ। ଆମେ ଅନୁସନ୍ଧାନ କଲୁ ଯେ ଜାଣିପାରିଲୁ ସେ କିନ୍ତୁ ତାର କାକା ପାଖରେ ରହିବା ବୋଲି କହିଲା। ଆଉ ତାକେ 30 ବର୍ଷ ହେଲା ପରେ ଆମେ ଭତ୍ତା ପ୍ରଦାନ କରିପାରମୁ। ଆଉ ବର୍ତ୍ତମାନ ସେ ମେଡ଼ିସିନ ଖାଉଛି ଟ୍ୟୁବରକ୍ଲୋସିସ୍ର ବୋଲି କହିଲା। ଆର୍ ଆମେ CDMO ସାଙ୍ଗେ କଣ୍ଟାକ୍ଟ କରିକିରି ତାକେ ଯାହା ଆର୍ଥିକ ସହାୟତା ଦିଆଯିବାର କଥା ନିଶ୍ଚିତ ଭାବେ ସାହାଯ୍ୟ କରିବୁ।
ଆମେ ଆଶା କରିବୁ ଜିଲ୍ଲା ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ଅଧିକାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରସଲ୍ୟାଙ୍କ ଚିକିତ୍ସା ସହ ସରକାରୀ ସହାୟତା ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ରସଲ୍ୟାଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରସଲ୍ୟା ଶବର, ଗ୍ରାମ ଶୁକ୍ଲିମୁଣ୍ଡି, ପୋଷ୍ଟ ଠିକପାଲି, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା। ପଡ଼ୋଶୀଙ୍କ ଫୋନ୍ ନମ୍ବର 8763576450। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 8763576450।